NK Media.
4 ଦିନର ଛୁଆ ଖୋଜୁଛି ମା'କୁ। ଢୋକେ କ୍ଷୀର ପାଇଁ ବିକଳରେ ବୋବେଇ ବୋବେଇ ତଣ୍ଟି ଶୁଖିଯାଉଛି। ଘର ସାରା ଖୋଜି ବୁଲୁଛି ମା'କୁ, ହେଲେ ଡାକିବା ତାର ବନ୍ଦ ହେଉନି। ଦେଖଣାହାରୀଙ୍କ ଆଖି ମଧ୍ୟ ଜକେଇ ଆସୁଛି ଲୁହରେ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଆଳୀ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମରେ। ଆଜି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ତପନ ନାଗାଙ୍କ ଗୁହାଳରେ ପଶି କଳାକାନା ବୁଲାଇ ଦେଇଛନ୍ତି। ବହୁ କଷ୍ଟରେ ଲୋନ୍ ଆଣି ପାଳିଥିବା ୬ଟି ମେଣ୍ଢାଙ୍କୁ କେହି ଦୁର୍ବୃତ୍ତ ନେଇଯାଇଛନ୍ତି ଆଉ ଛାଡ଼ି ଯାଇଛନ୍ତି 4 ଦିନର କଅଁଳ ଛୁଆଟିକୁ।
ବାପା ପୁଅ ଜଗିବାକୁ ନେଇକି ଯାଇଥିଲା, ବେଳେ ବୁଡ଼େ ଆଣିକି ଘରେ ବାନ୍ଧିଲା। ରାତିରେ ଦେଖିଲେ ଖାଇ ପିଇକିରି 10ଟା 11ଟା ରାତିରେ ମେଣ୍ଢା ଅଛନ୍ତି, ଖାଇ ପିଇକି ଯାଇକି ଶୋଇଲେ। ଆଉ 3ଟା ରାତିରେ ଇଏ ଛୁଆଟି ଯାହାକୁ ଛାଡ଼ି ଯାଇଛି, ସେଇ ଛୁଆଟି ଅତିଶୟ ବୋବେଇଲା। ବୋବେଇଲା କ'ଣ, ଆମେ ଉଠିଲୁ, ଉଠିଲା ବେଳକୁ ମେଣ୍ଢା ନାହାନ୍ତି, ଆଉ ସବୁ ନେଇଯାଇଛି। ମୋ ଛୁଆ କେଉଁଠୁ ଆଣିଥିଲା, କେଉଁ କର୍ଜ କରିକି ଲୋନ୍ କରିକି ଆଣିକି ସେ ମେଣ୍ଢା ଦୁଇଟା କିଣିଥିଲା। କେମିତି ମୋ ଛୁଆ ଚଳିବେ, କ'ଣ କରିବେ, କେମିତି କ'ଣ କରିବେ? କଷି ଛୁଆ, 4 ଦିନର ଛୁଆଟିଏ, ସିଏ ଯେଉଁ ଛଟ ଛଟ ହେଉଛି, ଯେଉଁ ବିକଳ ହେଉଛି, ବୋବଉଛି ଯେ ଆଉ କହିହେବନି। ଆଉ କ'ଣ କରିବୁ, କେମିତି ମୋ ଛୁଆ ଚଳିବେ? ବରଷେ ହେଲାଣି 2ଟା ନେଇ ଯାଇଥିଲେ, ପୁଣି ଏବେ 6ଟା ମେଣ୍ଢା ନେଇଗଲେ।
ଗତକାଲି ଦିନସାରା ମେଣ୍ଢାକୁ ଚରାଇ ସନ୍ଧ୍ୟାରେ ଖୁଆଇ ପିଆଇ ୬ଟି ଯାକ ମେଣ୍ଢାକୁ ବାନ୍ଧିଥିଲେ ଗୁହାଳରେ। ଛୁଆଟିର କଅଁଳ ବୋବେଇବା ଶୁଣି ରାତି 3ଟାରେ ଯାଇ ଦେଖନ୍ତି ତ ଗୁହାଳ ଖାଲି। ମେଣ୍ଢା ଛୁଆଟି ବୋବେଇ ବୋବେଇ ମାଆକୁ ଖୋଜୁଛି ଗୁହାଳ ସାରା ବୁଲି ବୁଲି। ମେଣ୍ଢାକୁ ହରାଇ ପରିବାର ଆଖିରୁ ଶୁଖୁନି ଲୁହ। କିଛି ଦିନ ତଳେ ମେଣ୍ଢା ଖିଆର ଦୌରାତ୍ମ୍ୟ କମିଥିବା ବେଳେ ପୁଣି ମାତିଲେ ମେଣ୍ଢା ଚୋର। ମେଣ୍ଢା ଚାଷୀ ହୋଇଛନ୍ତି ଭୟଭୀତ।
ହଁ, ଏଇଠି ଏବେ ସାନାଜାପୁରଠୁ ଯାଇଥିଲା ଆମର, କାଲି ଏ ଗାଁରୁ ବି ତପନର ଯାଇଛି, ଖଣ୍ଡିଆ ଦଣ୍ଡାରୁ ଯାଇଛି, ଏମିତି ପ୍ରାୟ ଜାଗା ଚୋରି ଯାଉଛି। ଆଣୁଛନ୍ତି ବ୍ୟାଗ୍ଟା ମୁହଁରେ ଗୁରେଇ ଏମିତିଆ ରାତିରେ ନେଇ ଚାଲି ଯାଉଛନ୍ତି। କ'ଣ ଆମେ ଗରିବ ଲୋକ, ଆମେ ଚଳିବାର କଥା, ଏମିତି ହତାଶ ହେଇ ମରିବୁ ଆଉ କ'ଣ କରିବୁ? ଆଉ ଆମେ ପାଳିଛୁ ଛୁଆ ପିଲା ଗୋଟା ବିକିବେ କି କ'ଣ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ କରିବେ ବୋଲି, ଆଉ ଚୋରି କରି ନେଇ ଯାଉଛନ୍ତି ଆଉ।
ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଲେ ଅଞ୍ଚଳରେ ହେଉଥିବା ମେଣ୍ଢା ଚୋରି ବନ୍ଦ ହେବ, ଏଥିରେ ସନ୍ଦେହ ନାହିଁ।
NK Media.